Let us welcome Madam Sarita Patel.
ଅମାବାସ୍ୟା ବଢିଆ ଡ୍ୟାନ୍ସ ହଉଛି, ଆମର ଧୁମ୍ ମଚେଇ ଦଉ ଡ୍ୟାନ୍ସ କରିକି।
ଲିଙ୍ଗରାଜ, ମୁଁ ଆଶା କରୁଛି ଆପଣ ବହୁତ ବଢ଼ିଆ ଭାବରେ ଥିବେ, ବହୁତ ଭଲ ଏନ୍ଜୟ ଭାଲେଣ୍ଟାଇନ୍ କରିଥିବେ। ଜାଣିଛି ପ୍ରେମ ଦିବସ ଆପଣ ଭଲ ଭାବରେ କରିଥିବେ। ଆଜି ମୁଁ ଯାଉଛି NSS camp ତରଫରୁ 4 ଦିନ ଟ୍ରାଭେଲିଂ କରିବି। ସୋ କେଉଁ କେଉଁ ଜାଗା କରିବି, ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଏବଂ ଏଇଟା ମୁଁ କଲେଜ ତରଫରୁ ହିଁ ଆସିଛି, NSS camp ତରଫରୁ। ମୁଁ ପ୍ରାଉଡ଼୍ ଫିଲ୍ କରୁଛି, ମୁଁ କଲେଜ ମୋତେ ପଠେଇଛି। ମୁଁ କଲେଜରୁ ଗୋଟେ ହିଁ ପିଲା ଯିଏକି ରେଡ଼୍ କ୍ରସ୍ ତରଫରୁ ଆସୁଛି। ଏଇଟା ଓଡ଼ିଶା ଦର୍ଶନ କାର୍ଯ୍ୟକ୍ରମ ହେଉଛି ଆଜ୍ଞା। 400 ପିଲା ଯାଉଛନ୍ତି ପାଖାପାଖି, ଗୋଟେ ଟିମ୍ରେ 100। ମୁଁ ଫାର୍ଷ୍ଟ ଟିମ୍ରେ ଅଛି, ମୁଁ ଯିବି। ସୋ ଆମେ କୁଆଡ଼େ କୁଆଡ଼େ ଯିବା ମୁଁ ତ ଜାଣିଛି, ବଟ୍ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ ମୋର। ଏବଂ ମୁଁ ଜଲ୍ଦି ଟିକେ ଆସିଛି, ପିଲାମାନେ ଅଳ୍ପ ଭିତରେ ଅଛନ୍ତି। ଏଇ ହେଉଛି ରେଡ଼୍ କ୍ରସ୍ ଭବନ। ଆଉ ଯେଉଁ ଚାଲନ୍ତୁ, ଭିତରେ କ'ଣ କ'ଣ ଅଛି, ଟିଫିନ୍ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ ଆମେ। ବର୍ତ୍ତମାନ ମୁଁ ଖାଇବାକୁ ଆଣିଯାଇଛି, ମାନେ ଇଟଲି ଦେଇଛନ୍ତି ଆମକୁ ଆଉ ସମ୍ବର ୱିଥ୍ ଉପମା ତରକାରୀ। ବହୁତ ବଢ଼ିଆ ହେଇଛି, ମାନେ ସମ୍ବର ବହୁତ ବଢ଼ିଆ ହେଇଛି, ସମସ୍ତେ ଖାଉଛନ୍ତି। ସମସ୍ତେ ସେଠି ଗୋଟେ ବ୍ଲଗ୍ ଘରେ ଅଛନ୍ତି, ମାନେ ନର୍ଭସ୍ ଲାଗୁଛି। ସାଙ୍ଗ ଯେତେ ନାହାନ୍ତି ନା, ସମସ୍ତ ସାଙ୍ଗ ପଳେଇ, କିନ୍ତୁ ମୁଁ ହିଁ ଗୋଟେ ଗୋଟେ କଲେଜରୁ ଆସୁଛି, ସାଙ୍ଗ ଏଠି ନାହାନ୍ତି କିଏ ବି। ଦେଖାଯାଉ, ସାଙ୍ଗ ଯଦି ବନିଲେ ବହୁତ ବଢ଼ିଆ କଥା ବି ଆମର ହେବ। ଏଇଟା ସାଙ୍ଗ ମୋର ହେଇଯାଇଛନ୍ତି। ଭାଇ, ତମ ନାଁ କ'ଣ? ଭାଇ ଜଣେ ସାଙ୍ଗ, ମୁଁ 2 ଜଣ କ୍ୟାମ୍ପରେ 2 ଜଣ ଫାଷ୍ଟ ସାଙ୍ଗ। ଆମେ ତିନି ଜଣ ଭାଇ ମିଶିକି ସେଠି ରିପୋର୍ଟିଂ କରିବା ପାଇଁ 10ଟା ଟାଇମ୍, ବଟ୍ ଆମେ ଯାଉଛୁ ଏଇନେ, ଜଲ୍ଦି କରିକି ଆସିବୁ। ଦେଖାଯାଉ ସେଠି କ'ଣ ହେଉଛି। ତ ଚାଲନ୍ତୁ, ମିଶିକି ଆମେ ଭାଇମାନେ ରିପୋର୍ଟିଂ କରିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ରିପୋର୍ଟିଂ ଟାଇମ୍ ସମସ୍ତଙ୍କ ପାଇଁ ପହଞ୍ଚିଛୁ ମିଶିକି ଆମେ ରିପୋର୍ଟିଂ ଟାଇମ୍ ଏତେ ଲମ୍ବା ଯେ ବହୁତ ଟାଇମ୍। ତ ଆମେ ସାଙ୍ଗସାଥି କିଛି ନୂଆ ସାଙ୍ଗ ବି ଆମେ ବନେଇ ସାରିଲାଣୁ ଆସିକି ଏଇଠି। ଆମେ ବହୁତ ସାରା ଲାଇନ୍
ତା ଭିତରେ ମୁଁ ଅନ୍ୟତମ।
ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।
ସବସ୍କ୍ରାଇବଟା ମୁଁ କରିଦେବି, ଆପଣ
ନିଶ୍ଚିନ୍ତ।
ହଁ।
ତମକୁ କେମିତି ଲାଗୁଛି ଆସ ଏଠି?
ବ୍ଲଗ ହଉଛି ନା?
ହଁ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି ଆଉ।
ଆଉ ତମକୁ କେମିତି ଲାଗୁଛି?
ଏଠି ଆସି ପେଟରେ ଯନ୍ତ୍ରଣା ହେଲାଣି।
ହଁ।
ଖାଇକି ଛିଡ଼ା।
ଉଠା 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 ଉଠା।
ଭାଇ, ତମକୁ କେମିତି ଲାଗୁଛି?
ଭିଡ଼ିଓ କରିଛ?
ହଁ, କେମିତି ଲାଗୁଛି ତମକୁ?
ଖାଇ ପିଇକି ମୁଣ୍ଡ ବୁଲେଇଲାଣି, ବସିଛି ଏବେ।
ଓହୋ, କେତେ ଖୁସି ଅଛି ଭାଇ? ସତୀଶ ଭାଇ, ଇଆଡ଼େ ଅନା, ଇଆଡ଼େ ଆସ, ଇଆଡ଼େ ଅନା। କେମିତି ଲାଗୁଛି ତମକୁ?
ଭଲ ଭଲ।
ଭଲ ଲାଗୁଛି?
ଫାଇନାଲି ମୋତେ I card ମିଳିଯାଇଛି, ଦେଖିପାରୁଥିବେ NSS କ୍ୟାମ୍ପର। ଆଉ ମୁଁ ଯାଉଛି ଏଇନେ NSS ଷ୍ଟୋରରୁ କିଛି ମାନେ ଗୋଟେ କିଟ୍ ଆଣିବା ପାଇଁ। ମାନେ ଦେଢ଼ ଘଣ୍ଟା ପରେ ଫାଇନାଲି ଗୋଟେ ଜିନିଷ ପାଇଁ ଆମେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମାନେ ଯାଉଛି ଏଇନେ, ମୋ ସାଙ୍ଗମାନେ ବି ସେଇଠି ଅଛନ୍ତି। ଜଣେ ଯେଉଁ ମୋତେ ଲିଡ଼୍ କରୁଛନ୍ତି, ମାନେ ଆମ ସାର୍ ଯିଏ ଅଛନ୍ତି ଆମ ରାଜଧାନୀ କଲେଜର, ସେ ଆସିନାହାନ୍ତି, କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସିଛନ୍ତି, ସେ ଆମକୁ ଲିଡ଼୍ କରୁଛନ୍ତି। ତାଙ୍କ ଥ୍ରୁରେ ଆମେ ନେବୁ ଏଇଟା। ତ ଆମେ ସେ NSS ଷ୍ଟୋରକୁ ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କ'ଣ ଆମକୁ ମିଳୁଛି। ତ ଚାଲନ୍ତୁ। ବର୍ତ୍ତମାନ ମୋତେ ମିଳିଯାଇଛି NSS ଓଡ଼ିଶାର ଗୋଟେ ବ୍ୟାଗ୍, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ। ଦେଖାଉଛି ଆପଣମାନଙ୍କୁ। ମୋ ସାଇଡ଼୍ରେ ଗୋଟେ ଟି ସାର୍ଟ ପାଇଛି ଆଣ୍ଡ ଗୋଟେ ୱାଟର ବୋତଲ ଆଉ ଗୋଟେ କ୍ୟାପ୍ ମଧ୍ୟ, ଆଉ ଗୋଟେ ଏଇଟା ଓଡ଼ିଶା NSS ଦର୍ଶନ ଟାଇପ୍ର ଡାଏରୀ ଟାଇପ୍ର ଖାତାଟିଏ, ଗୋଟେ ଫାଇଲ୍ ଅଛି ଏବଂ ଗ୍ଲୁକୋଜ୍ ମଧ୍ୟ ରହିଛି ଆଉ ଗୋଟେ ପେନ୍ ବି ରହିଛି। ତ ଏତିକି ଆମକୁ କିଟ୍ରେ ମିଳିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଏତିକି ଆମ କିଟ୍ରେ ମିଳିଛି ଆଉ ୱାଟର ବୋତଲ। ଆଉ ଜଣେ ଦିଦି ବି ଆସିଛନ୍ତି।
କଟକ ସାଲେପୁର ଆସିଛୁ।
Thank you ଦିଦି। ଆମେ ସେଠି ଥିଲୁ, କିଛି ମିଟିଂ ଷ୍ଟାର୍ଟ ବି ହେଇନି ଅଲରେଡ଼ି। ସୋ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ସେମାନେ ବି ସବୁ ଡ୍ରେସ୍ ଫ୍ରେସ୍ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ଗୋଟେ ଖାତା ଯେଉଁଟା ଆମକୁ ମିଳିଛି NS Odisha Darshan and Youth Experience Programme, ସେଥିରୁ ଆମେ ସେ ଧରିକି ଯାଉଛୁ ଏଇନେ। ସୋ ଏଇନେ ଷ୍ଟାର୍ଟ କିଛି ବି ହେଇନି, ଖାଲି ମାନେ ରିପୋର୍ଟ କରିଦେଲୁ ଆଉ କ'ଣ କିଟ୍ ପାଇଗଲୁ, ସରିଲା ସେତିକି। ଏଇନେ ଆମେ ଯାଉଛୁ ବସିକି ପ୍ରୋଗ୍ରାମ୍ ପାଇଁ, ସେଠି କ'ଣ ହେବ ଜାଣିନୁ ଆମେ ବି। ସୋ ସେଇଠି ଆମେ କ'ଣ ଖାତା ଲେଖିବୁ ନା କ'ଣ ନେଉଛୁ ଏଇନେ? ସେ ଭାଇ ଯେଉଁ କହୁଛନ୍ତି ସେ ଲେଖିବା ପାଇଁ, ଶିଖେଇବ କ'ଣ ସେ ପ୍ରୋଗ୍ରାମ୍ ବିଷୟରେ। ମୁଁ ଭାବୁଥିଲି କି ଯେଉଁଠି ଆମେ ଯିବୁ, ସେଇଠି ଯେଉଁ ପ୍ଲେସ୍ ଭିଜିଟ୍ କରିବୁ, ତା ବିଷୟରେ ଲେଖିବା ପାଇଁ। ଚାଲନ୍ତୁ ଦେଖିବା, ଆମେ ଏଇଠି ଲେଖିବା ନା କେଉଁଠି ଲେଖିବା।
Welcome, clapping. Very good. Once again, let us welcome Madam Sarita Patel.
Regional Director NSS, Ministry of Youth Affairs and Sports. ଆମର ତ ରିଅଲ ସେସନ୍ ଅଛି, ଆମେ 3ଟା ବେଳେ କରିବା। କେବଳ ଖାଇବା ପୂର୍ବରୁ ଆମେ ଆମର ପ୍ରିକସନ୍ ପାଇଁ କେତେଟା କଥା ଆମେ ଏବେ ଆଲୋଚନା କରୁଛୁ ପିଲାଙ୍କ ସାଙ୍ଗରେ। ଟିମ୍ 4, ସ୍ମୃତିମୟୀ ମ୍ୟାଡ଼ାମ ଆଉ ଆମର
ଯାଉ ମିଟିଂ ବି ଅଛି କିଛି, ଜଷ୍ଟ ଖାଲି କହିବା ପାଇଁ କରାଇଥିଲେ। ତ ଏଇନେ ଯାଉଛୁ ଆମେ ଖାଇବା ପାଇଁ, ବହୁତ ଭୋକ ଲାଗିଲାଣି। ଆକ୍ଚୁଆଲି ଖାତା କିଛି ଲେଖିଲେନି, ବିକାଶ ଭାଇ କିଛି କଥା କହୁଥିଲେ, କିଛି ଲେଖିଲେନି। ସୋ ଆମେ ଯାଉଛୁ ଏଇନେ ଖାଇବା ପାଇଁ, ଖାଇବୁ ଏଇନେ। ଜଲ୍ଦି ଆସ। ସୋ ଏଇନେ ଖାଇବା ପାଇଁ ଦେଖିବା ଲଞ୍ଚରେ ଆମର କ'ଣ କ'ଣ ଆଇଟମ୍ ହେଇଛି। ଆମ ଜୋରେ ଭୋକ ବି ଲାଗିଲାଣି ସମସ୍ତଙ୍କୁ, 1:30 ପାଖାପାଖି ହେଲାଣି। ତ ଚାଲନ୍ତୁ ଆମେ ଖାଇବା। ଆମକୁ ଲଞ୍ଚରେ ପନିର ତରକାରୀ, ମିକ୍ସ ତରକାରୀ ଗୋଟେ ଅଛି, ଭାତ, ଡାଲି, ପାମ୍ପଡ଼, ସାଲାଡ଼ ଆଣ୍ଡ ବେସନ ତରକାରୀ ମେ ବି ଏଇଟା। ହଁ, ସେ ବେସନ ତରକାରୀ ନୁହେଁ, ଏଇଟା ଚିଲି କୋବି। ଚାଲନ୍ତୁ ଆମେ ଟେଷ୍ଟ କରିବା। ଭଲ ଅଛି ବି, ବହୁତ ବଢ଼ିଆ। ଖାଇସାରିଲା ପରେ ମୁଁ କ୍ଷୀରି ଖାଇଲି, ବହୁତ ହି ବଢ଼ିଆ କ୍ଷୀରି ହେଇଛି। ମାନେ ଆମେ ଡ୍ରେସ୍ ସମସ୍ତେ ୟେଲୋ ଡ୍ରେସ୍ ପିନ୍ଧି ଦେଇଛନ୍ତି ରେଡ୍ କ୍ରସ୍, ସରି, ଏନ୍ଏସ୍ଏସ୍ର। ତ ଏନେ ଯାଉଛୁ ବର୍ତ୍ତମାନ ଆମେ ବସ୍ ପାଖକୁ। ଆମକୁ ସାର୍ ଫୋନ୍ କଲେଣି, ଦେଖାଯାଉ ମିଟିଂ କ'ଣ କ'ଣ କହିଛନ୍ତି କରିବା ପାଇଁ, ସର୍ଟ ମିଟିଂ ଟାଇପ୍ର ଗୋଟେ। ସେଟା ଆଟେଣ୍ଡ କଲା ପରେ ଯାଇକି ଆମେ ବସ୍ରେ ପୁଣି ଫଟୋ କ୍ଲିକ୍ କରିବୁ, ତାପରେ ଜର୍ଣ୍ଣି ଷ୍ଟାର୍ଟ ଆମେ କରିବୁ। ଏନେ ଯାଉଛୁ ସବୁ ମାନେ ବ୍ୟାଗ୍ ଫ୍ୟାଗ୍ କ୍ୟାରି କରିକି ଏନେ ବର୍ତ୍ତମାନ ସେପଟକୁ ଏଣ୍ଟ୍ରି କରିବାକୁ ଲାଗିଛୁ ଆମେ।
ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ।
ବର୍ଣ୍ଣବୋଧ ଗୀତ ଗୋବିନ୍ଦ।
ପିଲାଏ ଶୁଣ, ଆମେ ଲାଇନ୍ ହେଇକି ଯିବା। ତଳେ ଯୋଉଠି ଦିଆ ହଉନଥିଲା ସେଇଠି ଆଉ ସେ ବାରଣ୍ଡାରେ ଲାଇନ୍ ହେଇକି ସବୁ ଗ୍ରୁପ ଅନୁସାରେ ଛିଡ଼ା ହେଇଯାଉ ଯାଇକି। ଏଇ ଘରଟା ଛାଡ଼ିଦେବା, ଏଠି ଆଉ ଗୋଟେ ମିଟିଂ ଅଛି, ଆମେ ପଳେଇବା।
ମାନେ ଆମର କ'ଣ କହିଲେ, 2 ଘଣ୍ଟା ପରେ ଯାଇକି ମିଟିଂ ସରିଲା। ଆମେ ସବୁ ଜର୍ଣ୍ଣି ଷ୍ଟାର୍ଟ ହେଉଛି। ଗୋଟେ ଭାଇ ଜଣେ ମାୟାପଲ୍ଲୀ ଭାଇ ସିମ୍ପୁଲ।
ଷ୍ଟିକର ଲାଗିଛି।
ଆମେ ଏଇନେ ଯିବୁ, ଏଇନେ ଟିମ୍ ୱାନ୍ ପିଲା, ଯେଉଁଠିକି ଆମେ ବସ୍ ଅଲରେଡ଼ି ପହଞ୍ଚି ଯାଇଛି। ଆଣ୍ଡ ବହୁତ ସମୟ ୱେଟ୍ କଲା ପରେ ଆମେ ଯାଉଛୁ। ଦେଖିବା ଆଗକୁ କ'ଣ ପ୍ରେଜେଣ୍ଟ ପକାଇ ସାରିଲା ପରେ ଆମେ କରିବୁ। ଆଗେଇ ଯାଇଛୁ ବସ୍ ବସିବା ପାଇଁ, ବହୁତ ଏକ୍ସାଇଟମେଣ୍ଟ ଅଛୁ ଆମେ ସମସ୍ତେ। ତ ଆମେ ବହୁତ ଖୁସି ସମସ୍ତେ ଅଛୁ।
ଲଗେଜ ରଖିକି ବାହାରକୁ ଆସ।
ସବୁ ବହୁତ ହି ବଢ଼ିଆ ମାନେ।
ପଛକୁ ଟିକେ ଚାଲ ହରି।
ଏ ଶେଖର ଭାଇ, ଆସ, ମିଶିକି ବସିବା।
ମୁଁ ସେପଟ କରରେ ବସି।
ଓ ମାଇ ଗଡ୍, ଏସି ବହୁତ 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 ବଢ଼ିଆ ବଢ଼ିଆ। ଚାଲ ଦେଖିବା କଣ ହଉଛି। ଆମର ଟିମ୍ ୱାନ୍, ଯୋଉଟାକି ଆମେ ଜର୍ଣ୍ଣି କରିବୁ, ଓନ୍ଲି ବଏଜ୍ ପାଖାପାଖି ପିଲା ଅଛନ୍ତି, ଲେଡ଼ିସ୍ ମାନେ ଆସିବେ ପଛରେ। ବଟ୍ ଆମର ବି ଅଛନ୍ତି ପିଲା ଗୁଡ଼ାକ, ଦେଖିପାରୁଥିବେ କେତେ ଫଟୋ ପାଇଁ କେତେ ବ୍ୟାକୁଳ ଅଛନ୍ତି। ସୋ ହଁ, ଆଉ ଉଠଉଛି, ରୁହ ରୁହ, ଉଠଉଛି ଫଟୋ। ସୋ ରେଡ୍ କ୍ରସ୍ ଭବନ ପାଖରୁ ସାମ୍ନାରୁ ଆମେ ଆସୁଛୁ ଏଠିକି, ଯେଉଁଠି ପୁରା ରାସ୍ତା ପୁରା ଯାହା ଆମେ ପୁରା କ୍ୟାମ୍ପ ସବୁ ଗାଡ଼ି ସବୁ ଯେ ସବୁ ଗାଡ଼ି ଗୁଡ଼ା ସବୁ ଆମର ହିଁ ଗାଡ଼ି, ମାନେ ଏନ୍ଏସ୍ ତରଫରୁ ଗାଡ଼ି ଗୁଡ଼ା ସବୁ ଆମର। ତ ଆମେ ଏଥିରେ ହିଁ ଟ୍ରାଭେଲିଂ କରିବୁ। ସୋ ଚାଲନ୍ତୁ ଦେଖିବା ଯାତ୍ରାରେ କ'ଣ କ'ଣ ହେଉଛି। ଆମେ ବର୍ତ୍ତମାନ ସବୁ ସାଙ୍ଗମାନେ ବସିଯାଇଛୁ ବସ୍ରେ। ଭାଇଙ୍କୁ ପଚାରିବେ, ଭାଇ, କେମିତି ଜର୍ଣ୍ଣି ଆପଣ ଭଲ ଏକ୍ସପ୍ରେସନ୍ କରନ୍ତୁ, କେମିତି ଭଲ ଲାଗୁଛି ଆପଣମାନଙ୍କୁ?
ବସ୍ ଛାଡ଼ିଲା ପରେ ଯାହା କହିବି, ବର୍ତ୍ତମାନ ତ
ଏକ୍ସପିରିଏନ୍ସ କିଛି ହେଇନି।
ଭାଇ, କେମିତି ଜର୍ଣ୍ଣି କେମିତି ଆପଣଙ୍କୁ ଅନୁଭୂତି ହେଉଛି କୁହନ୍ତୁ।
ପୁରା ବୋବାଲ କରିବୁ, ବୋବାଲ ମଚେଇବୁ। ଏନ୍ଏସ୍ଏସ୍ ଛୁଆ ପୁରା ମାନେ କୋରାପୁଟକୁ ଉଠେଇବୁ ପକେଇବୁ, NSS volunteer.
I love you କୋରାପୁଟରେ ବହୁତ ଆଗ।
ମୁଁ ଜଗତସିଂହପୁର ପିଲା, ଟୋଟାଲି ଭାଇଙ୍କୁ ସପୋର୍ଟ କରିବ।
ହେଲା କି ମୋର ୟୁଟ୍ୟୁବ ଚ୍ୟାନେଲ ଦେଖିବ।
ନିଜର କ୍ରେଡିଟ୍।
ଭାଇ, କୁହନ୍ତୁ, କେମିତି ଆପଣଙ୍କର ଅନୁଭୂତି?
ଜର୍ଣ୍ଣିଟା ବହୁତ ବଢିଆ ରହିବ, କାରଣ ଯେତେ ହେଲେ ତମେ ମାନେ ସବୁ ସାଙ୍ଗରେ ଅଛ, ବହୁତ ମସ୍ତ ରହିବ।
Thank you, thank you.
ଯେତେବେଳେ ଅଛି ବି ବହୁତ ଭଲ ଲାଗୁଛି।
ସମସ୍ତେ ଫ୍ରେଣ୍ଡ ପରି ବ୍ୟବହାର କରୁଛନ୍ତି।
ହଁ, ଆମେ ଭାଇଙ୍କୁ ପଚାରିବା, ଅନିଲ ଭାଇ।
ମୋର କିଛି ନାହିଁ।
ଆମ ଦେବ ଭାଇ ପଚାରିବା, ଆମ କଟକିଆ ଭାଇ, ଦେବ ଭାଇ ସବୁ କିଛି କହିବେ ସେ, କୁହନ୍ତୁ।
ହ୍ୟାଲୋ, ଆମେ ଏନ୍ଏସ୍ଏସ୍ ତରଫରୁ ସମସ୍ତେ ଆଜି କୋରାପୁଟ ଅଭିମୁଖେ ଯାତ୍ରା କରୁଛୁ। ସମସ୍ତେ ବହୁତ ଖୁସି ଅଛନ୍ତି।
ମତେ ଲାଗିଲା ଆପଣ ଭାଷଣ ଦଉଛନ୍ତି। ହଁ, କୁହ କୁହ, ତାପରେ।
ଏମିତି କରିବୁ କି? କିଛି ନାହିଁ, ପିଲାମାନେ ସବୁ ଖୁସି ଅଛନ୍ତି। ସୁଧାକୁ ଦେଖ।
ପାଞ୍ଚ କଥା କହିବି।
ପୁରା ଖୁସି ଅଛି। ଆଜି ପୁରା ମାଡ଼ି ଚାଲ, ଘୋଘାଟେ ହବ ଆଉ।
ଆକ୍ଚୁଆଲି ବଢ଼ିଆ କଥା, ଦେବ ଭାଇଙ୍କର ଭଲ କ୍ୱାଲିଟି, ସେ ଭଲ ଡ୍ୟାନ୍ସ କରନ୍ତୁ। ଆପଣମାନଙ୍କୁ ଦେଖେଇବି ଦେବ ଭାଇଙ୍କ ଡ୍ୟାନ୍ସ କେମିତି ହୁଏ। ଭାଇ, କରିବ ଡ୍ୟାନ୍ସ?
କରିବି, କରିବି।
Sure, thank you ଭାଇ। ଓ ଭାଇ, କିଛି ଆପଣ ଅନୁଭୂତି ସେୟାର କରିବେ ଆମ ସହିତ?
ହ୍ୟାଲୋ।
ଗୋଟେ ଭାଷାରେ କହିଦେଲେ। ସୋ ସବୁ ଷ୍ଟାର୍ଟ କରିବା, ମାନେ ଗାଡ଼ି ଚାଲିଲା ପରେ ଜଣା ପଡ଼ିବ। ଆକ୍ଚୁଆଲି ଆମର ସବୁ ବୋହି ଯାଉଛି ଝାଳ।
ବୋହି ଯାଉଛି, ଝାଳ ବହୁଛି, ବେଶୀ କିଛି ଭାବିବନି, ଝାଳ ହିଁ ବହୁଛି।
ଓ ତ ସରିଲା ପରେ ଆପଣଙ୍କୁ ଦେଖେଇବି। ଏଠି କିଛି ଆମେ ସ୍ନାକ୍ସ ଖାଇବୁ। ସ୍ନାକ୍ସ ଖାଇକି ତାପରେ ଆମେ ଜର୍ଣ୍ଣି ଆଗକୁ ବଢ଼େଇବୁ। ସମସ୍ତେ ଅଛନ୍ତି ପଛପଟେ ଦେଇ, ମୁଁ ଆଜି ପଛପଟୁ ଯାଇନି ଆକ୍ଚୁଆଲି, ତ ପଛପଟୁ ଯାଇ ଦେଖିଦିଏ ଟିକେ। ପଛପଟେ ସମସ୍ତେ ଏମାନେ ସବୁ ଭାଇ।
ଆମେ ବର୍ତ୍ତମାନ ଏପଟେ ହାତ ହଲଉଛୁ।
ମୁଁ ପୂର୍ଣ୍ଣିମା, ମୁଁ ଅମାବାସ୍ୟା।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣଙ୍କୁ ଏତିକି ଅନୁରୋଧ, ଆପଣ LIC କରିକି ଆସିଛନ୍ତି ତ ଆସିବା ପୂର୍ବରୁ?
ଏମିତି ଭାଇ, ହାତ ଦେଖୁନ ଏମିତି, ଏମିତି।
LIC ର ମାନେ ବୁଝିଲ?
Life insurance.
ନା, ସିଏ LIC ର କଥା।
ଆଉ LIC ମୁଁ ଭାଇ ଜାଣିନି କ'ଣ।
ଭଲସେ ଚେକ୍ କର, ଚେକ୍।
ନା ନା, ଥାଉ। ସୋ ଆମେ ସମସ୍ତେ ଜର୍ଣ୍ଣି ଯାଉଛୁ, ଷ୍ଟାର୍ଟ କରୁଛୁ। ଆମେ ବର୍ତ୍ତମାନ ଖୋର୍ଦ୍ଧା ପାଖାପାଖି କ୍ରସ୍ କଲୁ ଜଷ୍ଟ ଏଇନେ।
ଭାଇଙ୍କର LIC ଗୋଟେ ଗଳି ପଡିଛି, ହେଲା, ଆଉ ଗୋଟେ LIC ଧରି ବୁଲୁଛନ୍ତି।
ଭାଇର ବହୁତ ବଡ଼ LIC ଅଛି, ଆପଣ ଚାହିଁଲେ ନେଇପାରିବେ।
ଉପଯୁକ୍ତ LIC।
ଭାଇଙ୍କର ବହୁତ ବଡ଼ LIC। ହଉ ଭାଇ, କିଛି LIC ବିଷୟ କହିବାକୁ ଚାହୁଁଛନ୍ତି?
जीवन के साथ भी, जीवन के बाद भी।
ଠିକ, କ'ଣ LIC କି? ତ ଚାଲନ୍ତୁ ଯିବା ଖାଇବା, ଦେଖିବା କ'ଣ ହେଇଛି ଆମ ପାଇଁ ସ୍ନାକ୍ସ। ଚାଲ ଚାଲ, ଏତେ ଇତନା ଭିଡ଼ କି ମାନେ ଯାଇ ଆସିପାରୁନି। ଭାଇ କିଛି କହିବେ?
ସମସ୍ତେ ଭାଇକୁ ସପୋର୍ଟ କର, ଲାଇକ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେୟାର କରିବେ ଏବଂ ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ପ୍ରତିଦିନ ଭିଡ଼ିଓକୁ ଦେଖିବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇବେ ବା ପାଇପାରିବେ।
ସେ ଜଣେ ଜଳଖିଆ ଆସି ଟିକେ ରୁହନ୍ତୁ। ନେଇଯାଇଛି ପ୍ୟାକେଟ୍। ଭାଇ, କ'ଣ କ'ଣ ଅଛି କୁହନ୍ତୁ ଟିକେ।
କଦଳୀ, କଦଳୀ।
ଜୟ ଜଗନ୍ନାଥ।
ଥରେ ସାର୍ ପାଇଲେନି, ଗୋଟେ ବଡ ମଣିଷଟେ ପଛପଟେ ବଇଛି। ଇଏ କହିଲା, ଇଏ ଦେଖ ଗୋଟେ କେକ୍, ମୁଁ 6 ଫୁଟିଆ ମଣିଷ, ମତେ ପାଇବ।
ବାଜେ କଣ ଭାଇ, କ'ଣ ହେଇଛି?
ଏତେ ଥଣ୍ଡା ଅଛି, ବରଫ ହେଇଯାଇଛି।
ଭାଇ କଦଳୀ ଖାଇବାରେ ବହୁତ ବ୍ୟସ୍ତ ଅଛନ୍ତି, ସୋ ପରେ କଥା ହେବା ଆପଣଙ୍କ ସହିତ। ତ ଆମେ କଦଳୀ ସବୁ ସରି ବହୁତ ଜିନିଷ ଖାଇବୁ, ଯୋଉଟା ଖାଇ ଦେଖେଇବି ଆପଣଙ୍କୁ ଅନବକ୍ସ କରିକି। ଚାଲନ୍ତୁ ଖାଇବା ଆମେ। ମୁତିବା ପାଇଁ ଆସିଥିଲି ମୁଁ ଏଠିକି। ଭାଇ, କେମିତି ଲାଗିଲା ଜଳଖିଆ କୁହନ୍ତୁ?
ବହୁତ ବଢିଆ ଲାଗିଲା। ଆମେ ଏବେ କୋଉଠି ଅଛୁ ଜାଣିନୁ।
ଖୋର୍ଦ୍ଧା କ୍ରସ୍ କଲେ।
ଗରମ ହେଇଯାଇଥିଲା।
ଓ, ମାଛ ଟିକେ ଗରମ ହେଇଥିଲା ଭାଇଙ୍କର। ଯାଉଛୁ ଉପରକୁ ଆମେ ଖାଇକି। ଭାଇ, କେମିତି ବାନାନା ଟେଷ୍ଟ ଲାଗିଲା ବାନାନାର?
ଭାଇ, ପୁରା ରେଡି, ଶସ୍ତା ସୁନ୍ଦର ମଜବୁତ।
ହଉ, ଚାଲନ୍ତୁ ଆମେ।
ବଳାତ୍କାର ଶିକାର ହେଇଥିଲେ, ତେଣୁ ସରକାରଙ୍କ ତରଫରୁ
ବଳାତ୍କାରର ମେନ୍ ଅଭିଯୁକ୍ତ ହଉଛନ୍ତି ଭାଇ।
MLA ପାଣ୍ଠିରୁ ଦିଆଯିବ, ଆପ୍ଲିକେସନଟି ଲେଖିଦିଏ। MLA ପାଣ୍ଠିରୁ କିଛି।
MLA ପାଣ୍ଠିଙ୍କ ଦୟାରୁ ମିଳିଛି ଖଣ୍ଡେ କଦଳୀ, ଖଣ୍ଡେ ପାଣି ବୋତଲ, ଯାହାର ବଗ ବଙ୍କି ଯାଇଛି।
ଆଜ୍ଞା ଦେଖନ୍ତୁ, ଏମାନେ ମୋ ସାଙ୍ଗରେ ଅନ୍ୟାୟ କରୁଛନ୍ତି, ମୋ ପ୍ୟାଣ୍ଟ ଖୋଲିଦେଲେ।
ଓ, ଏମାନେ
ଆଗକୁ ଦେଖିବା ପାଇଁ କଣ୍ଟାକ୍ଟ କରନ୍ତୁ ଖଡାଖିଆ କ୍ୟାମେରାମ୍ୟାନକୁ, ହେଡାଖିଆ କାଙ୍କର।
ସେମାନେ ସମସ୍ତେ ଏ ବଳାତ୍କାରର ଅଭିଯୁକ୍ତ ମାନେ। ଆପଣ କିଛି କହିବେ, କେମିତି ଲାଗିଲା ଆପଣଙ୍କୁ?
ମୁଁ ତ ଟିକେଟ ବୁକ୍ କରିକି ଆସିଥିଲି ଦେଖିବାକୁ।
ସରି, ଓ ଚାଲନ୍ତୁ।
ଏମାନେ ମିଶିକି ମତେ ମାଇଲେ।
ତାଙ୍କୁ କେବଳ ନ୍ୟାୟ ଦେଇପାରେ ସେ ହଉଛି କେବଳ ରାନୀ ପଣ୍ଡା।
ମାଇଲେ, ମାଇଲେ, ମାଇଲେ। ଏଇ ଭାଇଙ୍କୁ ସମସ୍ତେ ମିଶିକି
ମାଇ ଛାଡି ଭଳିଆ ନାଚୁଛ।
ଭାଇ, ବନ୍ଧୁ ଆଉ ସମସ୍ତେ ଗଲେ ଅନ୍ କରିବ ବନ୍ଧୁ କଥା। ଦେଖିବ କେତେ ବଢିଆ ଡ୍ୟାନ୍ସ ହଉଛି ଆମର, ଧୁମ୍ ମଚେଇ ଦଉ ଡ୍ୟାନ୍ସ କରିକି, ଅନ୍ଧାରେ ଜଣା ପଡୁନି ଡ୍ୟାନ୍ସ ବି ଚଲେଇଛନ୍ତି। ଆପଣମାନେ ବକ୍ସ ଆଣିବେ, ଆମେ ବଜେଇବୁ।
କାଇଁ କଣ କ୍ୟାମେରା ଦେଖିକି ତମର
ଦେଖ, ତାଙ୍କ ପାଇଁ ବୋତଲ ଅବସ୍ଥା ଦେଖ, ବୋତଲ ଅବସ୍ଥା ଦେଖ।
କ୍ୟାମେରା ଦେଖିକି ତାଙ୍କର ଶୋଇ ପଡୁଛି।
ଆଜ୍ଞା ଦେଖନ୍ତୁ, ମୁଁ ଶୋଇଥିଲା ବେଳେ ଏମାନେ ସବୁ ପ୍ୟାଣ୍ଟ ମୋର ଓହ୍ଲେଇ ବଳାତ୍କାର କରୁଛନ୍ତି ମତେ।
ଗଣ ବଳାତ୍କାର।
ଗଣ ଦୁଷ୍କର୍ମ।
ସରି ଭାଇ, କିଛି କହିବେ ଆପଣଙ୍କ ବଳାତ୍କାର ବିଷୟରେ କିଛି?
କଦଳୀ ଚୋପା ଖାଇଥିଲା
ଆକ୍ଚୁଆଲି ଭାଇ, ବ୍ଲଗ ବନାଉଛ ତ?
ହଁ ଭାଇ, କହି କହ।
ଆକ୍ଚୁଆଲି ସତ କହିବାକୁ ଗଲେ ସେ ପିଲାମାନେ ଚାହୁଁଥିଲେ କିଛି ଚମତ୍କାର କରିବାକୁ, କିନ୍ତୁ ତାଙ୍କ ପକ୍ଷରେ ଚମତ୍କାରଟା ବଳାତ୍କାର ରୂପ ନେଇଛି।
ହେଇଯାଇଛି।
ତେଣୁକରି ଏଥିରେ କାହାର କିଛି ଭୁଲ ନାହିଁ, ଯେହେତୁ ଆମେ ଦୁଇ ଜଣ ଅତ୍ୟନ୍ତ ଭଦ୍ର ଲୋକ।
ଛାତ୍ରକୁ ମିଳିପାରିବ ନ୍ୟାୟ।
ଭାଇ ବଢିଆ ଆଙ୍କରିଂ କରୁଛନ୍ତି।
ଏଥିପାଇଁ ଦାୟୀ କିଏ?
ଭଏସ।
ଏଥିପାଇଁ ଦାୟୀ କିଏ? ଛାତ୍ର ସମାଜ।
ରାଷ୍ଟ୍ରପତି ସୁଧାଂଶୁ ପ୍ରଧାନ ସେତିକି ବେଳେ।
ଇଏ ଭାଇ ଆମ ଇଏ ତାଜଗିରିପୁରରୁ ଆସିଛନ୍ତି।
ଯାଇଛୁ ମାନେ ଗଞ୍ଜାମରେ ବ୍ରହ୍ମପୁରରେ।
ଏବେ ଡିନର କରିବୁ।
ଭାଇଙ୍କ ଫେଭରେଟ୍ ପ୍ଲେସ୍। ଭାଇ, କ'ଣ କ'ଣ ଖାଇବାକୁ ଇଚ୍ଛା ଅଛି ଆପଣଙ୍କର?
ଆଜି ଭାତଟେ ହବ, ଡାଲିଟେ ହବ, ପନିର ଖୁତଖୁତଟେ ହବ।
ତାପରେ? ଆଉ ରାଇତା ମୁଁ ଖାଏନି। ସୋ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ। ସେଠି ଆମେ ଖାଇବୁ କିଛି ଜିନିଷ, ତାପରେ ଆମେ ଯାତ୍ରା ଆରମ୍ଭ କରିବୁ, କୋରାପୁଟ ଯାତ୍ରା। ତ ଧୀରେ ଧୀରେ କଣ୍ଟିନ୍ୟୁ ଆସୁଛନ୍ତି। ଆମେ ବଏଜ୍ ଗାର୍ଲ ଟିମ୍ ୱାନ୍ରୁ ଆସୁଛୁ। ବହୁତ ଜାଗା ଦେଇକି ଆମେ କ୍ରସ୍ କରିକି ଆସିଛୁ। ଆଉ ତାଙ୍କୁ ଖାଇବାକୁ ବହୁତ ଇଚ୍ଛା ହେଲା, ତ ଭୋକ ବି ଲାଗିଲାଣି। ଆପଣ ଭୋକ ଲାଗୁଛି ଭାଇମାନଙ୍କୁ?
ବହୁତ, ମାନେ ବହୁ ଏମିତି ଭୋକ ଲାଗୁଛି, ପ୍ଲେଟ୍ ବି ଖାଇଦେବି।
ହଉ ଚାଲ ଦେଖିବା କିଏ କେତେ ଖାଉଛି, ଆମେ ଦେଖିବା। ଭାଇ, ଇଣ୍ଟରେଷ୍ଟ ଅଛି ଖାଇବା ପାଇଁ?
ଭୋକ ପ୍ରବଳ।
ଲାଇନ୍ ଲାଇନ୍ ଲାଇନ୍।
ହଉ ଚାଲନ୍ତୁ ଖାଇବା। ଆମେ ଖାଇବୁ ବର୍ତ୍ତମାନ। ଦେଖିପାରୁଥିବେ ରାସ୍ତାରେ ମାନେ ଏତେ ଥଣ୍ଡାରେ ଆମେ ବସିକି ଖାଇବୁ। ସୋ ଭାଇନା ଗାଡ଼ି ବାଢ଼ିଛନ୍ତି ସବୁ, ଦେଖିବେ ଆପଣ ଖାଇସାରିଲା ପରେ। ମାନେ ରାସ୍ତାରେ ଖାଉଛନ୍ତି, ଆଉ କେମିତି ମଜା ଲାଗୁଛି ଆପଣମାନଙ୍କୁ? ବଢ଼ିଆ।
ଭୋକ ପ୍ରବଳ, ରାସ୍ତାଘାଟ ଢୁଢି ପାରିବୁ, ଖାଇବୁ ମଜା।
ମାନେ ଟେଷ୍ଟ କେମିତି ଅଛି? ବଢ଼ିଆ କ୍ୱାଲିଟି ଅଛି ତାହେଲେ ଟେଷ୍ଟ। ସୋ ଦେଖିପାରୁଥିବେ, ମାନେ ଶୀତ ଟିକେ ଟିକେ ପଡ଼ୁଛି ଆଉ ବହୁତ ବହୁତ ବଢ଼ିଆ ଜିନିଷଟେ ଆମକୁ, ମାନେ ଏଇଟା ଫାଷ୍ଟ ଏକ୍ସପିରିଏନ୍ସ ମୋର କି ମୁଁ ରାସ୍ତାରେ ବସିକି ଖାଉଛି ଆଣ୍ଡ ବହୁତ ହି ବଢ଼ିଆ ଜିନିଷ ଏଇଟା ମୋ ପାଇଁ। ଆମେ ହେଇଛୁ ଭାଇ, କୁହନ୍ତୁ ଆଉ।
ଆମର ଏଠି ଭାତ, ଡାଲି, ପଣସ ଆଳୁ ତରକାରୀ, ପନିର ଆଉ ମିଠା ଖଟା।
ଆଉ କେମିତି ଟେଷ୍ଟ ଲାଗୁଛି ଗଞ୍ଜାମ ଟେଷ୍ଟ?
ପୁରା ଘର ଖାଇବା।
ତ thank you ଭାଇ, ଆପଣ ଫିଡ଼ବ୍ୟାକ୍ ଦେଇଥିବାରୁ।
ମୋ ଆଡୁ ଟିକେ କ୍ୟାମେରା।
ସକାଳେ ଭଲ ଦେଲେ, ରାତିରେ
କ୍ୟାମେରା ଫ୍ରଣ୍ଟ କରିବ, ଗୋଟେ ଟୋକା ଠିଆ ଦିଅ, ସେ ଟୋକା କିଛି ନାହିଁ ନ ଖାଇକି ବ୍ଲକ୍ କରୁଛି।
ଭାଇ, ଆପଣ ମାନେ କେମିତି ଟେଷ୍ଟ ଆପଣଙ୍କର? ଆପଣ ଜଣାପଡ଼ିବ ଗଞ୍ଜାମ ଷ୍ଟାଇଲ୍ ଆପଣ ଖାଉଛନ୍ତି, ଗାମୁଛା ଭିଡ଼ି ଉପରୁ ତଳକୁ, ସରି ଉପରେ।
କୃଷକ ପିଲା ରିଏଲ।
ପୁରା ଆକ୍ଚୁଆଲି ମୂଲିଆ ମଜୁରିଆ ଭଳିଆ ଲାଗୁଛି ତ।
କଣ ପୁରା?
ଭାତଟା ଫୁଟିଛି, ଟିକେ ଆଇଡିଆ କମିଗଲା, ଆଉ ଟିକେ ଯଦି 2 ମିନିଟ୍ ଫୁଟେଇ ହେଇଥାନ୍ତା, ପୁରା ବଢିଆ ହେଇଥାନ୍ତା।
ଓ ମାଇ ଗଡ୍, ଦେଖନ୍ତୁ ବଳାତ୍କାର ବ୍ୟକ୍ତି ଜଣକ ପହଞ୍ଚି ଯାଇଛନ୍ତି ଖାଇବା ପାଇଁ।
ନାଇଁ ଗାଇସ୍, ଏଇଠି ହେଲା ଆମେ ଖାଇବାକୁ ବସିଛୁ ବର୍ତ୍ତମାନ।
କେମିତି ଲାଗୁଛି ବଳାତ୍କାର ପରେ, ସରି, ଖାଇଲା ପରେ?
ଖାଇନୁ ବର୍ତ୍ତମାନ, ଖାଇନୁ, ଖାଇ ସାରିଲା ପରେ।
ଆଜ୍ଞା।
ବର୍ତ୍ତମାନ ଆଜ୍ଞା ନିଦରେ ଅଛନ୍ତି।
ପରେ କଥାବାର୍ତ୍ତା ହେବେ ଆମେ ଟିକେ। ଖାଇବା ସରିଯାଇଛି, ଅଧା ପିଲା ବି ଖାଉଛନ୍ତି, ଝିଅ ପିଲା ବି ବହୁତ ସାରା ଖାଉଛନ୍ତି, ଦେଖିପାରୁଥିବେ। ଖାଇବା ସତରେ ମୋତେ ବ୍ରହ୍ମପୁର ଖାଇବା ମୋତେ ବହୁତ ହି ଭଲ ଲାଗେ, ଖାସ କରିକି ମାନେ ବହୁତ ସବୁ ଆଇଟମ୍, ଖାଲି ନୁହେଁ। ଖଟା ଆକ୍ଚୁଆଲି ଖାଏନି, କିନ୍ତୁ ଖଟା ମାନେ ଏତେ ବଢ଼ିଆ ଖଟା ଲାଗୁଥିଲା ଯେ ମୁଁ ଦୁଇଥର ମାଗିକି ଖାଇଛି। ଆଉ ପନିର, ଡାଲମା is everything fine and very tasty, but ଭାତ ଟିକେ ଟାଣ ଥିଲା, ଆଉ ବାକି ସବୁ ବହୁତ ବଢ଼ିଆ ଥିଲା। ସୋ ଖାଇକି ଆମେ ବାହାରେ ଖାଇବା କ'ଣ ଅଛି। କେମିତି ହେଇଥିଲା?
ଖାଇବାଟା ପନିରଟା କଞ୍ଚା ଥିଲା, ବିନା ଟେଷ୍ଟ, ମୋତେ ଟୋଟାଲ୍ ଭଲ ଲାଗିଲାନି। ଖାଲି ବାଧ୍ୟ ହେଇକି ଖାଇଲି। ଆଉ ବାକି ମିକ୍ସଚର୍ଟା ବି ଭଲ ଲାଗିଲାନି ମୋତେ। ଆଉ ଖଟାରେ ବଢ଼ି ପଡ଼ିଥିଲା ବୋଲି ମୋତେ ଭଲ ଲାଗିଲାନି। ଆଉ ଡାଲମାଟା ଟିକେ ଠିକ୍ ଠାକ୍ ଲାଗିଲା। ଆକ୍ଚୁଆଲି ଏଇଟା ଡାଲି। ଆଉ କହିବାକୁ ଗଲେ ମୋତେ କିଛି ଭଲ ଲାଗିଲାନି।
ତମକୁ?
ହଁ, ଖାଇବା ଆଭରେଜ ଥିଲା, ପେଟ ତ ପୁରିଛି।
ଆପଣ, ତମକୁ କେମିତି ଲାଗିଲା? ବଢ଼ିଆ ଲାଗିଲା। ସମସ୍ତେ ଖାଇବା ବଢ଼ିଆ ଭଲ ଲାଗିଛି ତାହେଲେ। ଠିକ୍ ଅଛି। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ସ୍କୁଲ ବା କଲେଜ, ଆମେ ଜାଣିନୁ ଭଲସେ। ଏଇଠି ଆମେ ଯାଉଛୁ। ମାନେ ପ୍ରବଳ ବାନ୍ତି ବି ସେଠି ହେଇଥିଲା, ମାନେ ଓହ୍ଲେଇଲା ପରେ ଯେଉଁ ଶାନ୍ତି। ଚାଲ, ଭିତରେ ଆମେ କ'ଣ କ'ଣ ଦେଖିବା। ଫାଷ୍ଟ ମୋର ବହୁତ ଆଉ ଏନର୍ଜି ନାହିଁ, ଇରିଟେଟିଂ ଲାଗୁଛି। ମାନେ ଏତେ ସାରା କୋରାପୁଟ, ମାନେ ଭୁବନେଶ୍ୱରରୁ କୋରାପୁଟରୁ ଆସିବା ପାଇଁ ଯେଉଁ ପରିଶ୍ରମ ମେହନତ ଲାଗିଛି, ବିଶ୍ୱାସ କରିପାରିବେନି, ବିରକ୍ତ ଲାଗୁଛି ମୋତେ। ଦେଖନ୍ତୁ, ଆମ ରୁମ୍ ଦେଖେଇବି ଆପଣମାନଙ୍କୁ। ଆମେ ରହିଛୁ ଏଇ ରୁମ୍ରେ, ଦେଖିପାରୁଥିବେ।
ଏଇ ଚପଲ ସବୁ ରଖ ସେ ଦୁଆର ମୁହଁରେ।
ଆଜ୍ଞା ସାର୍।
ହଁ, ଚପଲ ସବୁ ପୁରା।